ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସୂଚନା ଦେଉଛି, ଆପଣମାନେ କିଭଳି ଶ୍ରମିକ ଯୋଜନା ମାଧ୍ୟମରେ ଆପଣ ସାଇକେଲ ମାଗଣାରେ ପାଇବେ, ତାହା ମୁଁ ଆପଣଙ୍କୁ କହୁଛି। ଆପଣ ସେହି ଷ୍ଟେପ୍ ଅନୁଯାୟୀ ଯାଆନ୍ତୁ ଏବଂ ଆପଣ ମାଗଣାରେ ସରକାରଙ୍କ ଠାରୁ ଗୋଟିଏ ସାଇକେଲ ପାଆନ୍ତୁ। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ଶ୍ରମିକମାନଙ୍କୁ ସାଇକେଲ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାହେଲେ ଚାଲନ୍ତୁ, କିଭଳି ଭାବରେ ଆମେ ଫର୍ମ ଆବେଦନ କରିବା ତାହା ଦେଖିବା ଏବଂ ସାଇକେଲଟି ମାଗଣାରେ ପାଇପାରିବା। ପ୍ରଥମେ ଗୁଗୁଲକୁ ଯିବେ, ନିର୍ମାଣ ଶ୍ରମିକ ମାରିକି ଆପଣ ସର୍ଚ୍ଚ ମାରିବେ। bocboard.labourodisha.gov.inକୁ ଆପଣ କ୍ଲିକ୍ କଲେ ଫ୍ରେଣ୍ଡସ୍, ଆପଣଙ୍କର ଏଇଭଳି ପେଜଟି ଓପନ୍ ହେଇଯିବ। ଆପଣ ନିର୍ମାଣ ଶ୍ରମିକରେ ଆପଣ ଗୋଟିଏ ସାଇକେଲ ପାଇବାକୁ ହେଲେ ଆପଣ ଫାଷ୍ଟ କ'ଣ କରିବେ? ଏହିଠାରେ ଯେଉଁ ଡାଉନଲୋଡ଼ ଲେଖା ହେଇଛି, ଡାଉନଲୋଡ଼କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସବୁ ପ୍ରକାର, ଆପଣ ଯଦି ଶ୍ରମିକ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତାହେଲେ ରେଜିଷ୍ଟ୍ରେସନ ଫର୍ମକୁ ମଧ୍ୟ ଆପଣ ମାରିକି ରେଜିଷ୍ଟ୍ରେସନ କରିପାରିବେ। ଆମେ ଆଜି ଦେଖୁଛେ ଯେ କିଭଳି ଭାବରେ ଗୋଟିଏ ବାଇସାଇକେଲ ପାଇପାରିବା, ତାହାର ଫର୍ମ ଫିଲ୍ଅପ୍ କରିକି କେଉଁଠାରେ ଦେବା, ତାହା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ୱାର୍କିଂ ଟୁଲ୍ସ, ସେଫ୍ଟି ଇକ୍ୱିପମେଣ୍ଟ ଆଉ ବାଇସାଇକେଲ ଫର୍ମ, ଏହାକୁ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳି ଫର୍ମଟି ଆସିଯିବ, ଯେଉଁଥିରେ ଲେଖା ହେଇଛି ଯନ୍ତ୍ରପାତି କ୍ରୟ, ନିରାପତ୍ତା ଉପକରଣ, ସାଇକେଲ ନିମନ୍ତେ ସହାୟତା ମଞ୍ଜୁରୀ ପାଇଁ ଆବେଦନ ପତ୍ର। ଆପଣ ଏହି ଫର୍ମଟିକୁ ଡାଉନଲୋଡ଼ କରିବେ ଏବଂ ଏହାକୁ ପ୍ରିଣ୍ଟ କରିକି ଏଥିରେ ଫିଲ୍ଅପ୍ କରିବେ। କ'ଣ ନା ଏଠି ଆପଣଙ୍କର ନାମଟି ଲେଖିବେ, ଆପଣଙ୍କ ପିତାଙ୍କ ନାମ ଲେଖିବେ, ଆପଣଙ୍କର ରେସିଡେଣ୍ଟାଲ ପ୍ରୁଫ୍ ଦେବେ ଏବଂ ବାସସ୍ଥାନ କେଉଁଠି ସେଠି ଲେଖିବେ ଏବଂ ବର୍ତ୍ତମାନ ରହୁଛନ୍ତି କେଉଁଠାରେ ସେଇଟାକୁ ମଧ୍ୟ ମେନସନ୍ କରିବେ। ରେଜିଷ୍ଟ୍ରେସନ ନମ୍ବର, ଆପଣଙ୍କର ଯେଉଁ ଶ୍ରମିକ କାର୍ଡ଼ ହେଇଥିବେ ତାର ରେଜିଷ୍ଟ୍ରେସନ ନମ୍ବର ଦେବେ ଏବଂ ସେହି ରେଜିଷ୍ଟ୍ରେସନ ନମ୍ବରର ଗୋଟିଏ ଜେରକ୍ସ ମଧ୍ୟ ଆପଣ ଏଠାରେ ସଂଲଗ୍ନ କରିବେ। ଇନକମ୍ ଆପଣଙ୍କର କେତେ ରହୁଛି, ଗୋଟିଏ ଇନକମ୍ ସାର୍ଟିଫିକେଟ୍ ବା ତାର ରସିଦଟି ଆପଣ ଏଠାରେ ଲଗାଇବେ। ସେଭଳି ଆପଣଙ୍କର ଏଜ୍ ପ୍ରୁଫ୍ ଅଫ୍ ବାର୍ଥ, ଆପଣଙ୍କର ଭୋଟର କାର୍ଡ଼ ହେଉ ବା ଆଧାର କାର୍ଡ଼ର ଜେରକ୍ସ ମଧ୍ୟ ଆପଣ ଦେଇପାରିବେ। ସେଭଳି ନେଚର ଅଫ୍ ଜବ୍, ଆପଣ କେଉଁ କାମ କରୁଛନ୍ତି, କାର୍ଯ୍ୟର ନାମ। ଆପଣ ଯଦି ନିର୍ମାଣ ଶ୍ରମିକ ଥିବେ, ନିର୍ମାଣ ଶ୍ରମିକ ଲେଖିବେ ବା ଅନ୍ୟ କୌଣସି କାମ କରୁଥିଲେ ସେ କାର୍ଯ୍ୟର ନାମଟିକୁ ଲେଖିବେ। 8 ନମ୍ବରରେ କ୍ରୟ କରିଥିବା ଯନ୍ତ୍ରପାତି, ଯଦି ଆପଣ ସାଇକେଲ କିଣିଛନ୍ତି ତାହେଲେ ତାର ପାର୍ଟସ୍ ଗୁଡ଼ିକ କେତେ କେତେ ଟଙ୍କା ପଡ଼ିଛି ତାହା ଆପଣ ଲେଖିବେ। ଏଠାରେ କ୍ରୟ କରିଥିବା ଯନ୍ତ୍ରପାତି ସମ୍ପର୍କୀୟ ସବିଶେଷ ବିବରଣୀ, ଏଠାରେ ଆପଣ ଲେଖିବେ ପ୍ରକାର, ଶ୍ରେଣୀ ଏବଂ ତିଆରି ମେକିଂରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଯିଏ ସପ୍ଲାୟର, ଯାହାଠାରୁ ଆପଣ ସାଇକେଲ କିଣିଛନ୍ତି, ସିଏ କେତେ ଟଙ୍କା ନେଇଛି ଏବଂ ତାର ଗୋଟିଏ ରସିଦ ଆପଣଙ୍କୁ ଜେରକ୍ସ କରିକି ଦେବାକୁ ପଡ଼ିବ। ସେଇଭଳି amount of grant applied for, ମଞ୍ଜୁରୀ ନିମନ୍ତେ ଆବେଦନ କରାଯାଇଥିବା ଅର୍ଥର ପରିମାଣ, ଆପଣଙ୍କୁ ସେ ଯେତିକି ଟଙ୍କା ଅର୍ଥ ଆବେଦନ ହେଇଛି ସେତିକି ଟଙ୍କା ଆପଣଙ୍କର ଏଠାରେ ଲେଖାଯିବ ଏବଂ ଆପଣ ପାଇବେ। ଯଦି ଏହାକୁ ଭୁଲ ବଶତଃ ଆପଣ ନେଇଛନ୍ତି, ଏଠି ଗୋଟେ ଘୋଷଣା କରାଯାଇଛି, ଏତଦ୍ୱାରା ମୁଁ ମୋର ପୂର୍ଣ୍ଣାଙ୍ଗ ଜ୍ଞାନ ଓ ସତ୍ୟନିଷ୍ଠା ଓ ବିଶ୍ୱାସର ସହିତ ଘୋଷଣା କରୁଅଛି ଯେ ମୋ ଦ୍ୱାରା ଦିଆଯାଇଥିବା ଉପରଲିଖିତ ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯଦି ଏହା କେବେ ଭୁଲ ପ୍ରମାଣିତ ହୁଏ, ତେବେ ମୁଁ ପାଇଥିବା ସମସ୍ତ ସହାୟତା ରାଶି ସୁଧ ଓ ମୂଳ ସହିତ ବୋର୍ଡ଼କୁ ତୁରନ୍ତ ଫେରସ୍ତ କରିବି। ଆପଣ ଦେଖନ୍ତୁ, ଯଦି ଫଲ୍ସ କରିକି ଯଦି ଆପଣ ସାଇକେଲ ନେଇଥିବେ, ତାହେଲେ ଆପଣଙ୍କ ବିରୋଧରେ ଯଦି କମ୍ପ୍ଲେନ୍ କଲା, ଆପଣ ସାଇକେଲ ଫେରାଇବେ ଏବଂ ସୁଧ ମୂଳ ସହିତ ଆପଣ ସାଇକେଲ ପଇସାକୁ ଫେରାଇବେ, ଫେରସ୍ତ କରିବେ। ଯଦି ଆପଣ ଠିକ୍ରେ ରେଜିଷ୍ଟ୍ରେସନ ନମ୍ବର ଏବଂ ସବୁ ଠିକ୍ଠାକ୍ କରିକି ଦେଇଛନ୍ତି, ତାହେଲେ ଆପଣ ସାଇକେଲଟିଏ ପାଇପାରିବେ। ଏହାକୁ ଫିଲ୍ଅପ୍ କରିବେ। ଏହାକୁ ଫିଲ୍ଅପ୍ କରିସାରିକି ଆପଣ ଡିଷ୍ଟ୍ରିକ୍ଟ ଲେବର ଅଫିସରେ ନେଇକି ଏହି ଫର୍ମଟିକୁ ଦେବେ। ଆପଣଙ୍କର ସାଇକେଲଟିଏ ଆପଣଙ୍କୁ ଯେତିକି ଟଙ୍କା ପଡ଼ିବ ଆପଣଙ୍କର ସାଇକେଲ, ଆପଣଙ୍କୁ ସେତିକି ଟଙ୍କା ଦିଆଯିବ, ଅଥଚ ନଚେତ୍ ସାଇକେଲଟିଏ ଦିଆଯିବ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।